ଫସିଗଲେ ନୀତିଶ କୁମାର। ସବୁବେଳେ ସେ ଅନ୍ୟକୁ ଫସାନ୍ତି, ଆଉ ଏବେ ନିଜେ ଫସି ଯାଇଛନ୍ତି। ସେ କେତେବେଳେ କେଉଁ ଦଳକୁ ଡିଅନ୍ତି କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ସେ ପଲ୍ଟୁରାମ ନାଁରେ ବେଶ୍ ପରିଚିତ। ଆଉ ଏବେ ନିକଟରେ ସଂସଦରେ ୱାକଫ ସଂଶୋଧନ ବିଲ୍ ପାରିତ ହୋଇଛି। ସମର୍ଥନ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସମର୍ଥନ କରି ଅଡୁଆରେ ଫସି ଯାଇଛନ୍ତି। ନୀତିଶ କୁମାରଙ୍କ ଏହି ନିଷ୍ପତ୍ତିକୁ ପ୍ରତିବାଦ କରି ଜେଡିୟୁ ଦଳରୁ 5 ଜଣ ବରିଷ୍ଠ ନେତା ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଥିବା ନେତାମାନଙ୍କ ମଧ୍ୟରୁ ନୂଆ ନେତା ହେଉଛନ୍ତି ନଦୀମ ଅଖ୍ତର, ଯିଏକି ୱାକଫ ସଂଶୋଧନ ବିଲ୍କୁ ସମର୍ଥନ କରିବା କାରଣରୁ ଦଳ ଛାଡ଼ିଛନ୍ତି। କେବଳ ଏକା ସେ ନୁହନ୍ତି, ରାଜୁ ନୟାର, ତବରେଜ ସିଦ୍ଦିକି ଆଲିକ, ମହମ୍ମଦ ଶାହନୱାଜ ମଲ୍ଲିକ ଏବଂ ମହମ୍ମଦ କାସିମ ଅନସାରୀ ରହିଛନ୍ତି। ତେବେ ଆଗକୁ ଆସୁଛି ବିହାର ବିଧାନସଭା ନିର୍ବାଚନ। ହେଲେ ଏହା ପୂର୍ବରୁ ଦଳରୁ ନେତା ଇସ୍ତଫା ଦେବା ନୀତିଶଙ୍କର ଚିନ୍ତା ବଢ଼ାଇଛି। ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ସେ ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଏବେ ନେତାମାନେ ଦଳ ଛାଡ଼ିବା ତାଙ୍କ ଉପରେ ପାହାଡ଼ ପରି ଗଦା ହେଉଛି। ୱାକଫ ସଂଶୋଧନ ବିଲ୍କୁ ଜେଡିୟୁର ସମର୍ଥନକୁ ମାନିନାହାନ୍ତି କିଛି ନେତା। ଏହା ଏକ କଳା ଆଇନ, ଯାହା ମୁସଲମାନମାନଙ୍କ ଉପରେ ଅତ୍ୟାଚାର କରୁଛି, ତେଣୁ ସେମାନେ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଓଡ଼ିଶାରେ ବି ୱାକଫ ସଂଶୋଧନ ବିଲ୍କୁ ନେଇ ରାଜନୀତି ସରଗରମ ଅଛି। ନବୀନଙ୍କର ବି ସମାନ ସ୍ଥିତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।